ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ବ୍ରହ୍ମା ବାବାଙ୍କର ସ୍ନେହୀ ଆତ୍ମା। ଯେଉଁମାନେ ଦୃଢ଼ ନିଶ୍ଚୟ ରଖିଥାନ୍ତି, ସେମାନଙ୍କର ନିଶ୍ଚୟର ଫଳ ଏବଂ ଏହାର ସ୍ୱରୂପ ବିଜୟ କେବେ ବି ଟଳିପାରିବ ନାହିଁ। ପ୍ରକୃତିର ପାଞ୍ଚୋଟି ଯାକ ତତ୍ତ୍ୱ ଅଥବା ସମସ୍ତ ଆତ୍ମା ଯେତେ ବି ବିରୋଧ କରନ୍ତୁ ନା କାହିଁକି, ସେମାନଙ୍କର ବିରୋଧକୁ ତୁମେ ନିଜର ଅଟଳ ନିଶ୍ଚୟ ଆଧାରରେ ସମାହିତ କରିନିଅ। ନିଶ୍ଚୟ କେବେ ବି ହଲଚଲ ନ ହେଉ। ଏହିଭଳି ଅଚଳ ରହୁଥିବା ବିଜୟୀ ପିଲାମାନେ ହିଁ ବାବାଙ୍କର ସ୍ନେହୀ ଅଟନ୍ତି। ସ୍ନେହୀ ପିଲାମାନେ ହିଁ ନିରନ୍ତର ବ୍ରହ୍ମା ବାବାଙ୍କର ଭୁଜା ତଳେ ସମାହିତ ହୋଇ ରହିଥାନ୍ତି। ମୋ ଆତ୍ମା ଏକ ଅବିନାଶୀ ଚୈତନ୍ୟ ସତ୍ତା ଏହି ଶରୀର ମଧ୍ୟରେ ବେନି ଭ୍ରୁଲତାର ମଧ୍ୟ ବିନ୍ଦୁରେ କପାଳ ଭିତରେ ମସ୍ତିଷ୍କ ସନ୍ନିକଟରେ ବିରାଜମାନ। ମୁଁ ଏକ ଦିବ୍ୟ ଚେତନାର ଜ୍ୟୋତିବିନ୍ଦୁଟିଏ। ସମଗ୍ର ଜଗତକୁ ଦିବ୍ୟ ଚେତନାର ପ୍ରକମ୍ପନ ପ୍ରଦାନ କରିବା ମୋର କର୍ତ୍ତବ୍ୟ। ମୁଁ ବ୍ରହ୍ମା ବାବାଙ୍କ ସମାନ ତପସ୍ୱୀ ଆତ୍ମା। ଅବ୍ୟକ୍ତ ନୀରବତା, ନୀରବତା ହିଁ ନୀରବତା। ବ୍ୟର୍ଥ ସଂକଳ୍ପରୁ ନୀରବତା, ନକାରାତ୍ମକ ଶକ୍ତିର ପ୍ରକମ୍ପନରୁ ନୀରବତା। ମୋର ମନୋବୃତ୍ତିରେ, ମୋର ଦୃଷ୍ଟିରେ ଏବଂ ମୋର କର୍ମରେ ନିଆରା ପଣିଆର ଅନୁଭବ କରୁଛି। ଆତ୍ମିକ ନିଆରା ପଣିଆ। ଏହି ଆତ୍ମିକ ନିଆରା ପଣିଆ ମୋତେ ସମସ୍ତଙ୍କ ପାଖରେ ପ୍ରିୟ କରାଇ ଦେଉଛି। ସମସ୍ତେ ମୋତେ ବହୁତ ଭଲ ଲାଗୁଛନ୍ତି, ଅମୃତର ସନ୍ତାନ। ବ୍ରହ୍ମା ବାବା ମୋର ଆଦର୍ଶ, ମୋର ମାତା। ଶିବ ବାବାଙ୍କର ଜ୍ଞାନକୁ, ଶିବ ବାବାଙ୍କର ଜ୍ଞାନ ରୂପକ ଭୋଜନକୁ ବ୍ରହ୍ମା ମାତା କେତେ ସୁନ୍ଦର ଭାବେ, କେତେ ସ୍ନେହର ସହିତ, କେତେ ଶ୍ରଦ୍ଧାର ସହିତ ମୋତେ ଖୁଆଇ ଚାଲିଛନ୍ତି। ମୁଁ ଜାଣିପାରିନି ତାଙ୍କର ସ୍ନେହର ସ୍ପର୍ଶ ମଧ୍ୟରେ କେତେ ଗଭୀର ଗଭୀର ତତ୍ତ୍ୱର ଜ୍ଞାନ, ଯାହା ଜଗତବାସୀଙ୍କୁ ଜଣା ନାହିଁ, ତାହା ବ୍ରହ୍ମା ମାତା ମୋତେ ଖୁଆଇ ସାରିଛନ୍ତି। ତାଙ୍କ ପଣତ କାନିରେ, ତାଙ୍କ ବରଦାନ ଅଭୟ ପଣତ କାନିରେ ମୋତେ ଘୋଡ଼ାଇ ରଖିଛନ୍ତି।
ମୋ ଆତ୍ମା ଜ୍ୟୋତିବିନ୍ଦୁ ଚେତନାର ଶକ୍ତି ସହିତ ଏବେ ମୁଁ ଚାଲିଯାଇଛି ପରମଧାମ। ଅତ୍ୟନ୍ତ ମନମୋହକ ଲୋହିତ ସ୍ୱର୍ଣ୍ଣିମ ଜ୍ୟୋତିର ଦୁନିଆ। ସମ୍ମୁଖରେ ଶିବ ବାବା ଜ୍ୟୋତିର ପରମ ସତ୍ତା। ମୋ ଆତ୍ମା ଜ୍ୟୋତିବିନ୍ଦୁ ପରମ ଜ୍ୟୋତିବିନ୍ଦୁଙ୍କ ସହିତ ଏକଦମ ଲଭଲିନ, ଏକଦମ କମ୍ବାଇନ୍ଡ। ବାବା, ଆପଣ ଦୟାର ସାଗର ଅଟନ୍ତି। କାହିଁ କେତେ ଦୂରରୁ ଏହି ପୃଥିବୀ ଲୋକକୁ ଆସି ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି। ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ସମସ୍ତ ଜ୍ଞାନ ଆପଣ ଦର୍ଶନ କରାଇଛନ୍ତି। କିଏ ବା ଆଉ କରାଇଥାନ୍ତା ଏଭଳି ଆପଣଙ୍କ ବିନା? ଗୋଟିଏ ପଟେ ବିଶ୍ୱର ସାଂଘାତିକ ଘନଘଟା, କେଉଁଠି ମେଦିନୀ ଥରି ଉଠୁଛି ଭୂକମ୍ପରେ, କେଉଁଠି ଭୟଙ୍କର ବନ୍ୟା, କେଉଁଠି ଅଗ୍ନ୍ୟୁତ୍ପାତର ଲେଲିହାନ ଶିଖା, କେଉଁଠି ମହାଚକ୍ରବାତ ବାତ୍ୟା। ପ୍ରକୃତିର କ୍ରୋଧ ରୂପ ଯେତେ ବି ଭୟଙ୍କର ହେଉନା କାହିଁକି, ଆପଣ ମୋ ସାଥିରେ ଅଛନ୍ତି ବାବା। ମୁଁ ଦୃଢ଼ ନିଶ୍ଚିତ, ପ୍ରକୃତି କିଛି ବି କରିପାରିବ ନାହିଁ। ସାରା ଦୁନିଆ ଯେତେ ବି ବିରୋଧ କରୁନା କାହିଁକି ବାବା, ସାରା ବିରୋଧୀ ଦଳ ଗୋଟିଏ ପକ୍ଷରେ ଏବଂ ମୁଁ ଆପଣଙ୍କ ସହିତ ଆଉ ଗୋଟିଏ ପକ୍ଷରେ। ମୁଁ ଅଚିନ୍ତା, ଆପଣ ଅଛନ୍ତି, ଆପଣ ହାତ ଧରିଛନ୍ତି, ଆପଣ ମୋ ରଥ, ଜୀବନ ରଥର ସାରଥୀ ଅଟନ୍ତି। ଯେତେ ବି ଭୟଙ୍କର ହେଉନା ରଣାଙ୍ଗନ, ମୋର କିଛି ବି ହେବ ନାହିଁ। ଏବେ ମୁଁ ଚାଲି ଆସିଛି ସୂକ୍ଷ୍ମ ଲୋକକୁ। ମୋତେ ସ୍ୱାଗତ କରୁଛନ୍ତି ବାପଦାଦା ଅବ୍ୟକ୍ତ ରୂପରେ ଫରିସ୍ତା ସମ୍ରାଟ। ବେନି ହସ୍ତ ପ୍ରସାରୀ ମୋତେ ସ୍ୱାଗତ କରୁଛନ୍ତି ଏବଂ ମୁଁ ବାପଦାଦାଙ୍କର ଆଲିଙ୍ଗନ ମଧ୍ୟରେ ନିଜକୁ ସମାହିତ କରିଦେଇଛି। ବାପଦାଦା ମୋର ମଥା ଉପରେ ବରଦାନର ହସ୍ତ ରଖି ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ଦୃଢ଼ ନିଶ୍ଚୟ ଆଧାରରେ ସର୍ବଦା ବିଜୟୀ ହେଉଥିବା ବ୍ରହ୍ମା ବାବାଙ୍କର ସ୍ନେହୀ ଭବ। ମୁଁ ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଛି, ତାଙ୍କର ସ୍ନେହୀ। ବ୍ରହ୍ମା ମାତାଙ୍କର ସ୍ନେହୀ ଅର୍ଥାତ୍ ଶିବ ପିତାଙ୍କର ବରଦାନର ପାତ୍ର। ମୋ ଉପରେ ନିରନ୍ତର ପ୍ରେମ, ଆନନ୍ଦ, ପବିତ୍ରତାର ଦିବ୍ୟ ବର୍ଷା ହେଉଛି। ଓମ୍ ଶାନ୍ତି।